ରାୟଗଡ଼ା ହେଇଛି ମାଓମୁକ୍ତ। ଆଜିଠାରୁ ଏହି ଜିଲ୍ଲାରୁ ନକ୍ସଲମୁକ୍ତ ଘୋଷଣା କରିଛନ୍ତି ଏଡିଜି ସଂଜୀବ ପଣ୍ତା। ଲାଲ ହିଂସାରୁ ରାୟଗଡ଼ା ଜିଲ୍ଲା ମୁକ୍ତ ହେଲା ବୋଲି ସେ କହିଛନ୍ତି। ଏହା ଆଗରୁ କୋରାପୁଟ ଜିଲ୍ଲାକୁ ମଧ୍ୟ ପୋଲିସ ନକ୍ସଲମୁକ୍ତ ବୋଲି ଘୋଷଣା କରିସାରିଥିଲା। ଆଜି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 15 ଦୁର୍ଦ୍ଦାନ୍ତ ନକ୍ସଲ। ସେମାନଙ୍କ ମଧ୍ୟରେ ଅଛନ୍ତି ବାସଧାରା ଘୁମୁସର ନାଗାବଳୀ ଡିଭିଜନର ଦୁଇ ହାର୍ଡକୋର ମାଓବାଦୀ ନିଖିଳ ଓ ଇନ୍ଦୁ।
ରାୟଗଡ଼ା ଅଛି।
ଏ ଦୁଇ ମାଓ ଦମ୍ପତିଙ୍କ ନାଁରେ କୋଟିଏ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସେମାନେ କହିଛନ୍ତି, ଆଗକୁ ଜଳ, ଜମି ଓ ଜଙ୍ଗଲ ସୁରକ୍ଷା ପାଇଁ କାମ କରିବେ। ପୋଲିସକୁ ସେମାନେ ହସ୍ତାନ୍ତର କରିଛନ୍ତି ଦୁଇଟି AK-47 rifle, SLR ପାଞ୍ଚଟି, ଷ୍ଟେନଗନ୍ ଗୋଟିଏ, ଇନସାସ୍ ରାଇଫଲ ଓ ଗୋଟିଏ ରାଇଫଲ ସହିତ ବହୁ ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି ସେମାନଙ୍କଠାରୁ।
ଜିଏନ୍ ଡିଭିଜନର ଦୁଇ ଜଣ ଷ୍ଟେଟ୍ କମିଟି ମେମ୍ବର, ଜଣେ ଡିଭିଜନାଲ କମିଟି ମେମ୍ବର, ପାଞ୍ଚ ଜଣ ଏରିଆ କମିଟି ମେମ୍ବର, ମୋଟ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଦିନ। ମାଓବାଦୀଙ୍କୁ ଆମେ ସବୁବେଳେ ଅପିଲ କରୁଛୁ ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରେଣ୍ଡର ପଲିସି ଅନୁସାରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ।